Hi everyone, good evening and welcome back to our new vlog. ତ ଆପଣ ଟାଇଟଲ ଆଉ ଥମ୍ବନେଲ ଲେଖି ଜାଣିପାରୁଥିବେ ଆଜିକାର ବ୍ଲଗ କ'ଣ ହଉଛି। ହଁ ଆଜ୍ଞା, ଆମେ ଯାଉଛୁ ବାବାଙ୍କ ପାଖକୁ, ନିମ କରୋଲି ବାବାଙ୍କ ପାଖକୁ ଯାଉଛୁ, କାଇଁଚି ଧାମ ଆଶ୍ରମ, ଯୋଉଟା ପଡୁଛି ଆମର କାଠଗୋଦାମ ଉତ୍ତରାଖଣ୍ଡର। ତ ବର୍ତ୍ତମାନ ଆମେ ଅଛୁ ଦିଲ୍ଲୀ ଷ୍ଟେସନରେ ଅଛୁ। ଟ୍ରେନ୍ ଆସିବ ଟାଇମ୍ ବର୍ତ୍ତମାନ ଅଛି ଆହୁରି। ଆମେ ଯୋଉ ଟ୍ରେନରେ ଯାଉଛୁ ତାର ନାଁ ହଉଛି ରାନୀଖାତ ଏକ୍ସପ୍ରେସ, ଯିଏକି ଜୈସଲମେରରୁ ଦିଲ୍ଲୀ ଛାଡ଼ିଥାଏ ଟ୍ରେନ୍ ଆଉ କାଠଗୋଦାମରେ ପହଞ୍ଚିଥାଏ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଓଲ୍ଡ ଦିଲ୍ଲୀରେ ଅଛୁ, ତ ଟ୍ରେନ୍ ଆସିଲେ ଆମେ ଯିବୁ। ତ ଆପଣ ଏ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ସବୁ ଇନଫର୍ମେସନ ଆପଣଙ୍କୁ ଦେବି। ତ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ନିମ କରୋଲି ବାବା କି ଜୟ, ଜୟ ବାବା ନିମ କରୋଲି କାଇଁଚି ଧାମ ଆଶ୍ରମ। ଭାଇମାନେ ଦେଖନ୍ତୁ, ଆମର ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଏଠି ମୁନା ବସିଛି, ଏଠି ସୁଧାଂଶୁ ଭାଇ ଠିଆ ହେଇଛି। ଆଉ ଥଣ୍ଡା ହେଇଗଲାଣି। କେତେ ପାଣି କିଣି ଠିଆ ହେଇଛି, କୋଉ ଷ୍ଟେସନରେ କୋଉ ପାଣି ସବୁ ମିଳୁଛି। ଆଉ ଟିକେ ଥଣ୍ଡା ହେଲାଣି, କିଛି ନାହିଁ, ମେଡିସିନ ଆସିଛି, ଖାଇଦେବେ। ଏଠି ମୁନା ସେଠି ବସିଛି ଆମର, ସେ ଟିକେ ଟିକେ ଖାଲି ମୁସ୍କରଉଛି, କିଛି କିଛି କହୁନି। ଟ୍ରେନ୍ ଆସିଲା ଆପଣଙ୍କୁ ଦେଖାଉଛି, ତ ବ୍ଲଗରେ ବନିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆସିଗଲା ରାନୀଖେତ ଏକ୍ସପ୍ରେସ, ଅନ୍ ଟାଇମରେ ଆସିଛି। କାଠଗୋଦାମ ଜୈସଲମେର। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବସି ଆସିଛୁ ଷ୍ଟେସନ, ଟ୍ରେନ୍ରେ ବସି ଆସିଛୁ। ଏବେ ଟ୍ରେନ୍ ଛାଡ଼ିବ 10ଟା 10ର। ଦେଖନ୍ତୁ ଭାଇମାନେ ଏଠି ଉପରେ ବସିଛନ୍ତି, ଏପଟେ ଭାଇ ବସିଛି।
130 ଟଙ୍କା।
ଫାଇନାଲ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଚାଲିଲା। ଦେଖା ହେବେ କାଇଁଚି ଧାମରେ। ତ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା।
The next day.
Friends, ପହଞ୍ଚିଛନ୍ତି କାଠଗୋଦାମରେ। ଦେଖନ୍ତୁ କାଠଗୋଦାମ ଷ୍ଟେସନ। ଭାଇମାନେ ସବୁ ଓହ୍ଲାଉଛନ୍ତି। ଗୁଡ୍ ମର୍ଣ୍ଣିଂ ଭାଇମାନେ। ଆଉ ଜଣେ କାଇଁ? ଏଇଟା ଦେଖନ୍ତୁ କାଠଗୋଦାମ ଷ୍ଟେସନ। ତ ଆପଣ ଏଠି କାଠଗୋଦାମରେ ଓହ୍ଲେଇ ପାରିବେ, ନହେଲେ ହଳଦିଆନରେ ବି ଓହ୍ଲେଇ ପାରିବେ, ଯୋଉଠି ଓହ୍ଲେଇବା ଆପଣ ଇଚ୍ଛା।
ଏଠୁ ଆମେ ଗାଡ଼ି ନେଇକି ଯିବା କୋଉଠି?
ସୁଧାଂଶୁ ଭାଇ, ତାପରେ କୋଉଠି କଣ ଯିବା ମୁଁ ଆଗକୁ କହିବି। ଆଉ ଦେଖନ୍ତୁ କାଠଗୋଦାମ ଷ୍ଟେସନ, ବିଫୋର ଟାଇମରେ ଗାଡ଼ି ପହଞ୍ଚିଛି। ଚାଲନ୍ତୁ ଯିବା, ବାହାରକୁ ଯିବା, ବାହାରକୁ ଯାଇକି ବ୍ଲଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଠଗୋଦାମ ରେଲୱେ ଷ୍ଟେସନଟା ଅଛି କାଠଗୋଦାମର ଏଇଟା। ଆପଣ ଏଇଟା ବାହାରକୁ ଆସିଲା ପରେ ଏଠି ସବୁ ଛୋଟ ଛୋଟ ଗାଡ଼ି ମିଳିଯିବ ଯିବା ପାଇଁ କାଇଁଚି ଧାମକୁ। ଫ୍ରେଣ୍ଡସ୍, ଆମେ ଗୋଟେ ସେୟାରିଂ କରିଦେଇଛୁ ଏଠି 150 ଟଙ୍କା ନା ଗୋଟେ କ୍ୟାବ୍ ନେଇକି ଯିବ ଆମକୁ। 150 ଟଙ୍କା। ହଁ,
हो गया तो आप जाओ, ये भी अपनी गाड़ी है।
150 ଟଙ୍କାର କ୍ୟାବ୍ ବୁକିଂ କରୁଛି। ଆପଣ ଚାହିଁଲେ ବସ୍ରେ ବି ଯାଇପାରିବେ, 70-80 ଟଙ୍କା ଦେଇକି, କମ୍ ଅଛି।
स्कूटी बाइक होगा कैसी दाम नहीं।
କିନ୍ତୁ ଆମେ ବସ୍ ଯାଉଛୁ, କ୍ୟାବ୍ରେ ଯିବା। ଆଉ ନା କ'ଣ କହୁଛୁ, ବସ୍ ବାନ୍ତି ବାନ୍ତି ହେଉଛି ଅଧିକା ଆମର। ଦେଖନ୍ତୁ ଆପଣ ଆସିପାରିବେ ସେ ବଜେଟ୍ରେ, ଯଦି ବଜେଟ୍ରେ ଯାଆନ୍ତୁ ତାହେଲେ ବସ୍ରେ ଯାଆନ୍ତୁ 70-80 ଟଙ୍କା ଦେଇକି। ଦେଖନ୍ତୁ ଆମେ ବସିଯାଇଛୁ ଗୋଟେ ଗାଡ଼ିର ସେୟାରିଂରେ ଯାଉଛୁ। ଆଉ
अरे भाई आई हो यार।
ଆମେ ବାହାରି ସାରିଛୁ କାଇଁଚି ଧାମକୁ।
और मंदिर के 200 मीटर आगे ना मंदिर का नाम 500 आना,
ହଁ, ଦେଖନ୍ତୁ କି ସୁନ୍ଦର ଆର୍ଟ ହେଇଛି, ବହୁତ ସୁନ୍ଦର,
मंदिर के सामने नहाएंगे तो
500 रुपये
ବହୁତ ସୁନ୍ଦର ଆର୍ଟ।
ऊपर नहाएंगे 200 मीटर तो
200 मीटर नीचे आना, लेकिन अभी होगा नीचे तो।
वहाँ पर है तो 100 रुपये दे के,
हाँ, 100 रुपये ना यार, ठंडा पानी बहुत ठंडा पानी, तरफ तरफ पानी आता है।
100 रुपये दे के नहाएंगे।
एक मिनट 100।
ଫ୍ରେଣ୍ଡସ୍, ଆମେ ଏଠି ଆସିଛୁ ଚା ପିଇବା ପାଇଁ, ଗାଡ଼ି ଠିଆ ହେଲା, କିନ୍ତୁ ଆମେ ଚା ପିଇବୁନି, ଯାଇଛନ୍ତି ସବୁ ଚା ପିଇତେ ହୋଟେଲ। ଆଉ ଘାଟି ରାସ୍ତାରେ ଚା ପଏଣ୍ଟ ଅଛି ଏଠି। ସେ ରାସ୍ତା ଭାଇ ନା, ରାସ୍ତା କେମିତି
ଯାଇ ହବନି।
ବାନ୍ତି ଗଲାଣି, ମୁଣ୍ଡ ବୁଲେଇଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଦେଢ଼ କିଲୋମିଟର, ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସି ପହଞ୍ଚିଛୁ କାଇଁଚି ଧାମର। ଆଉ ଅବସ୍ଥା ଆମର ଖରାପ, ବାନ୍ତି କରିକି ମୁନାର ମୋର। ଆଉ ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଆମ ବ୍ଲଗରେ କାଇଁଚି ଧାମ ମନ୍ଦିର। ଦେଖନ୍ତୁ, ଦର୍ଶନ କରିବା, ଗାଧୋଇ ପାଧେଇକି ଦର୍ଶନ କରିବା। ଏବେ ଗାଡ଼ିରେ ଓହ୍ଲେଇଲୁ।
ନିମ କରୋଲି ବାବାଙ୍କ ଆଶ୍ରମ, କାଇଁଚି ଧାମ ଆଶ୍ରମ ଦେଖନ୍ତୁ ଆପଣ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ଗାଧୋଇ ପାଧେଇ ପୁରା ରେଡି, ଯିବା କାଇଁଚି ଧାମ ଆଶ୍ରମକୁ। ତ ଏଇଠି ଥିଲା ଗୋଟେ ଘର ଥିଲା, ପର ଜଣକ 100 ଟଙ୍କା ଲେଖା। ଏଠି ଗାଧୋଇ ପାଧେଇ ପୁରା ଫ୍ରେଶ ହେଇକି ବାହାରିବା। ବର୍ତ୍ତମାନ ଟିକେ ଲେଟ୍ ହେଇଗଲାଣି, କାରଣ ଏଠି ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା। ଗରମ ପାଣି ଦେବେ ବାଲ୍ଟି 100 ଟଙ୍କା। ବାଥରୁମ୍ ଅଛି, ସବୁ ଚେଞ୍ଜ ଫେଞ୍ଜ କରିକି ଆପଣ ଯାଇପାରିବେ। ଦେଖନ୍ତୁ କୋଉଠି ଆମେ ଆସିଛୁ, ପୁରା ଏଇଟା ଗୋଟେ ଇଏ ଘର ଦେଖନ୍ତୁ, ପୁରା ଉତ୍ତରାଖଣ୍ଡରେ ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ ଘର, ଦେଖନ୍ତୁ କୋଉଠି ହେଇଛି, ପାହାଡ଼ ଉପରେ ପୁରା ଘର ହେଇଛି। ଆଉ ମୁନା ଦେଖନ୍ତୁ ପୁରା ରେଡି ହେଲାଣି ପୁରା ବାହାରିକି, ସୁଧାଂଶୁ ଭାଇ ପୁରା ରେଡି, ମୁଁ ବି ପୁରା ରେଡି। ଚାଲନ୍ତୁ ଯିବା କାଇଁଚି ଧାମ।
ଜଇଁ ପୁଅ ଭାଇ ଆସିଛି।
ଜୟ ବାବା ନିମ କରୋଲି ବାବା ଜୟ। ଯିବା ଚାଲ। ମାନେ ଜାଗାଟା ଦେଖନ୍ତୁ, ଆମେ କୋଉଠି ଆସିଥିଲେ ଗାଧୋଇବା ପାଇଁ। ତ ଫ୍ରେଣ୍ଡ, ଏଇଟା ହଉଛି ଦେଖନ୍ତୁ କାଇଁଚି ଧାମର ପାର୍କିଂ ଏରିଆଟା। ଦେଖନ୍ତୁ ପୁରା ଇଏ ଦେଖନ୍ତୁ ନଜାରା ନଜାରା। ଚାଲନ୍ତୁ ଯିବା କାଇଁଚି ଧାମ ଆଶ୍ରମ, ଯାଇକି ବାବାଙ୍କୁ ଦର୍ଶନ କରି ଆସିକି ବ୍ଲଗକୁ କଣ୍ଟିନ୍ୟୁ କରିବା। ଦୋକାନ ଦେଖନ୍ତୁ ସବୁ, ଚଷମା ଦୋକାନ, ପ୍ରସାଦ ମିଳୁଛି, ସବୁ ମିଳୁଛି ଏଠି। ପ୍ରସାଦ ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି, ନେଇକି ଯିବା ବାବାଙ୍କ ପାଖକୁ। ଦର୍ଶନ କରନ୍ତୁ ବାବାଙ୍କ ମନ୍ଦିର କାଇଁଚି ଧାମକୁ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ଏଇପଟେ ଦେଇକି ଆମେ ସେପଟ ଭିତରେ ତଳେ ଦେଇକି ଯିବା। ଆଉ ତଳକୁ ସୁ ଷ୍ଟାଣ୍ଡ ଅଛି, ଜଷ୍ଟ ମନ୍ଦିର ସାଇଡରେ ଅଛି ସୁ ଷ୍ଟାଣ୍ଡ, ଫ୍ରିର ରଖିକି ଯିବା। ସୁ ଫୁ ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଏଇଠି ଯିବା ଭିତରକୁ। ଚାଲନ୍ତୁ। ହେଲା ଜୁତା ଷ୍ଟାଣ୍ଡ ଫ୍ରେଣ୍ଡସ୍। ବହୁତ ସାରା ଲୋକ ଏଠି ଚପଲ ରଖି ଯାଉଛନ୍ତି, ବ୍ୟାଗ ରଖିକି ଯାଉଛନ୍ତି, ସବୁ ବାବାଙ୍କ ଭରସାରେ। ଆମେ ବ୍ୟାଗ ଫ୍ୟାଗ ସବୁ ଏଠି ଥୋଇ ଦେଇଛୁ, ଆଉ ଦେଇକି ଯିବା, ଏ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ପ୍ରସାଦ ବିକ୍ରି ହେଉଛି ଏଠି, ପ୍ରସାଦ, ବାବାଙ୍କ ଫଟୋ। ପ୍ରସାଦ ଦେଖନ୍ତୁ, ରେଟ୍ ଦେଖନ୍ତୁ, ଆପଣ ପଢ଼ିପାରିବେ। 150 ଗ୍ରାମକୁ 101 ଟଙ୍କା, 250 ଗ୍ରାମକୁ 150 ଟଙ୍କା, 5 ଗ୍ରାମକୁ 280 ଟଙ୍କା, 1 କେଜି 540 ଟଙ୍କା। ଏ ବେସନର ଲଡୁ ରହିବ ସେମିତି ପ୍ରସାଦର। ଚାଲନ୍ତୁ ଗୋଟେ ନେଇକି ଯିବା ୟା ଭିତରକୁ। ତ ପ୍ରସାଦ ଆମେ ନେଇଯାଇଛୁ 150 ଟଙ୍କା ଲେଖା। ଦେଖ ଭିତରେ ଅଛି, ଲଡୁ ଭିତରେ ଅଛି ଆଉ ସବୁ କଣ ଅଛି। ଚାଲନ୍ତୁ ନେଇକି ଯିବା, ବାବାଙ୍କୁ ଦର୍ଶନ କରିବା। ଜୟ ବାବା ନିମ କରୋଲି ବାବା। ନେଇଯା ଗଲାଲ, ନେଇଯା ମୁନା, ଗଲାଲ ନେଇଯା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ବାବାଙ୍କ ଏଣ୍ଟ୍ରି ଗେଟ୍। ଭିତରକୁ ଯିବା।
ମୋର ଘର ପାଖରେ ରହିଲା ଆଉ ଗୋଟେ ନେମି ସେଠି ସ୍ଥାପନା ଯାଇଲ, ଯିଏ ଯେଠି ଗଲା ଆଣୁଛନ୍ତି ସମସ୍ତେ, ବୁଝିପାରିଲେ? ପୁରୀ।
ଦେଖନ୍ତୁ ଫ୍ରେଣ୍ଡସ୍, ବାବାଙ୍କ ଆଶୀର୍ବାଦ କରନ୍ତୁ, ଦର୍ଶନ କରନ୍ତୁ ବାବାଙ୍କୁ।
ବୁଝିଲା ସୁଧାଂଶୁ?
ଭିତରେ ତ ଫୋନ ଏଲାଉ ନାହିଁ, ତ ମୁଁ ଏଠି ବାହାରୁ ଆପଣଙ୍କୁ ଦେଖେଇଦେବି। ଭିତରକୁ ଏଲାଉ ନାହିଁ ମୋବାଇଲ। ଗୋଡ଼ ଧୋଇକି ହାତ ଧୋଇକି ଯିବ।
A few moments later.
ତ ଫ୍ରେଣ୍ଡସ୍, ଆମ ଦର୍ଶନ ହେଇଗଲା ଭଲସେ, ଆଉ ପ୍ରସାଦ ବି ଦେଲେ, ବୁଟ ଖାଇକି ଆସିଲୁ।
ଚଣା ପ୍ରସାଦ ମିଳୁଛି।
ବାବାଙ୍କର ଏଇଟା କଣ ଶ୍ରୀ ଦେଲା। ଦେଖନ୍ତୁ ହନୁମାନଜୀ ଆଶ୍ରମ ଏଠି। ହନୁମାନଜୀ ଯୋଉଠି ଇଏ ବି ସେଇଠି, ତା ଲେଖା ହେଇକି ଅଛି। ଭଲସେ ଦର୍ଶନ ହେଲା। ଆଉ ଭିତରକୁ ଫୋନ୍ ଏଲାଉ ନାହିଁ, ଯାହା କରିବେ ବାହାରେ କରିବେ। ଆଉ ଲଡୁ ଦେଖନ୍ତୁ।
ଡବାଟା। ଏଟା ଦେଇଦେମି କଣ ଡବାଟା।
ଦେଖନ୍ତୁ।
ଲଡୁ ଦିଆଯିବ ନା ହନୁମାନଜୀ। କି କି ଖାଇବନି? ଏଟା ସେଇ ଲୋକ ଖାଉନାହାନ୍ତି, ବୁଟ ଖାଲି ଖାଇବେ ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାବାଙ୍କ ଦର୍ଶନ କରି ଆସିକି ବସିଛୁ ଖାଇବାକୁ। ସକାଳୁ କିଛି ଖିଆ ହେଇଥିଲାଣି। ବାବାଙ୍କ ଦର୍ଶନ ଭଲସେ ହେଲା। ଆଉ ସେଠି ମୁନା ଯାଇଛି ଆଣିବାକୁ ଯାଇଛି। କ'ଣ ଟିକେ ଖାଇଦେଇକି ଦେଖିବା ଆଉ କେଉଁଠି ଯିବା, ନହେଲେ ପଳେଇଯିବା ଆଉ ଷ୍ଟେସନକୁ ପଳେଇଯିବା। ରାତି 8ଟାରେ ଆମର ଟ୍ରେନ୍ ଅଛି ଦିଲ୍ଲୀକୁ। ଦେଖିବା କ'ଣ ଅଛି ଖାଇସାରିକି।
ଖାଲି ତିନିଟା ରାଜମା ଚାଉଳ, ଆଉ କ'ଣ? ଆଉ କିଛି ନାହିଁ ତ?
ତା ସାଙ୍ଗରେ ପକୋଡ଼ା ଫକୋଡ଼ା କାଇଁ
କ'ଣ ପକୋଡ଼ା ଖାଇବା ଆହୁରି ଗ୍ୟାସ୍ ହବ।
ଆଉ କ'ଣଟା ତା ଦେହରେ ଅଛି? ଆଉ
ପକୋଡ଼ା
ଗୋଟେ ନେଇବା, ଗୋଟେ ହେଲେ ପକୋଡ଼ା ନିଆ।
ଗୋଟେ ପକୋଡ଼ା, କୋଉ ପକୋଡ଼ା ଅଛି? ମୁଙ୍ଗ କା ପକୋଡ଼ା, ମିକ୍ସ ପକୋଡ଼ା।
ସୁଧାଂଶୁ ଦେଖନ୍ତୁ ଆସିଲା ନେଇକି ଖାଇବା ୱେଟର କାମ କରୁଛି।
ଆଉ ଗୋଟେ କାଇଁ?
ୱେଟର I ମୁଁ ୱେଟର।
ଆସିଗଲା ରାଜମା ଚାୱଲ ଆଉ କଡ଼ି। ଏ କ'ଣ ପକୋଡ଼େ ତୋର କାହିଁ ସୁଧାଂଶୁ?
ମୁଁ ଖାଇବିନି, ମୁଁ ୱେଟର ବାଲା ଆଜି।
ପିଆଜ ଫିଆଜ ଦବନି ନା?
ନା ନା, ପିଆଜ ଖାଆନ୍ତିନି। ଚାଲନ୍ତୁ, ରାଜମା ଚାୱଲ ଫ୍ରେଣ୍ଡସ୍ ପ୍ରାଇସ୍ ଅଛି 100 ଟଙ୍କା ଅଛି।
ପିଆଜ
ଆଉ ଏଟା ପକୋଡ଼ି ଅଛି 80 ଟଙ୍କା ପ୍ଲେଟ୍ ଅଛି।
ଆଉ ଗୋଟେ ନେବି।
ତ ଭୋକ ତ ଲାଗିଲାଣି ଜୋରସେ, ଖାଇଦେବା।
हाँ,
ଦେଖାଯାଉ ହେଉଛି।
टेस्ट करके देखते हैं।
ଫାଷ୍ଟ ଟେଷ୍ଟ କର କହ। ଆଚ୍ଛା, ଟେଷ୍ଟ ହେଭି। ତ ଚାଲନ୍ତୁ ଖାଇଦେଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
3 hours later.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଯାଇଥିଲୁ ନିମ୍ କରୋଲି ବାବାଙ୍କ ପାଖକୁ କାଇଁଚି ଧାମ। ତ ଦର୍ଶନ କରି ଆସିଲା ପରେ ଏବେ ଅଛୁ କାଠଗୋଦାମ ଷ୍ଟେସନରେ। ତ ବର୍ତ୍ତମାନ ଆମେ ଫେରିଯିବା ଦିଲ୍ଲୀକୁ। ରାତି 8:35ରେ ଅଛି ସେଇ ଟ୍ରେନ୍ ଯେଉଁଟାରେ ଆମେ ଆସିଥିଲେ ରାନୀକ୍ଷେତ ଏକ୍ସପ୍ରେସରେ। ତ ଆପଣମାନେ ବି ଚାହିଁଲେ ଆମ ଭଳି ଆସିପାରିବେ। ତ ମୁନା କ'ଣ କହ, କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ପୁଣି ଏକ୍ସପିରିଏନ୍ସ ଭଲ ଥିଲା, ବାକି ଦେହ ଟିକେ ଖରାପ ହେଲା ତାର ବି ମୋର ବି। ଏଇଟା ଆମର ମଝିରେ ମଝିରେ ଏମିତି ହୁଏ।
ଆମ କ'ଣ କି ଟିକେ କାର୍ ଫାର୍ ଗଲେ ଟିକେ ବାନ୍ତି ହୁଏ, ସେଇଟା ଆମର ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ଟିକେ ଅଛି।
ତାପରେ ଆଉ ବାକି ସବୁ ଏକ୍ସପିରିଏନ୍ସ ଭଲ ଥିଲା।
ତ ଦର୍ଶନ କରିକି ଆମେ ଡାଇରେକ୍ଟ ପଳେଇ ଆସିଲୁ।
ଦର୍ଶନ ବଢ଼ିଆ ହେଲା। ଦର୍ଶନ ଦୁଇଥର ଆମେ ଦର୍ଶନ କରିଛୁ, ବଢ଼ିଆ ହେଇଛି ଦର୍ଶନ।
ହଁ, ଦର୍ଶନ ଭଲ ହେଲା ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ବି ଗୋଟେ ରହିଲା ଏଠି।
ବହୁତ ଦିନର ଥିଲା ଗୋଟେ ଆଶା, ଯାହା ହଉ ପୂରଣ ହେଇଗଲା। ଆଉ ରହିଛି ମାତାଙ୍କ ପାଖକୁ ଯିବାକୁ ଆଗକୁ। ଦେଖନ୍ତୁ, ବନି ରୁହନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଆମେ କେଉଁଠିକି ଯାଉଛୁ।
ଆପଣ ନେକ୍ସଟ ବ୍ଲଗ୍ରେ
ଆହୁରି ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଦୁଇଟା ଚାରିଟା ବ୍ଲଗ୍ ଆସିବ, ଦେଖିବେ। ବ୍ଲଗ୍ ବହୁତ ସାରା ଆସିବ।
ତ ଆପଣ ଷ୍ଟେ ଟ୍ୟୁନ୍ କରନ୍ତୁ। ଆଉ କେଉଁଠି ଯାଉଛି ଆପଣ ନେକ୍ସଟ ବ୍ଲଗ୍ରେ ଆପଣ ଜାଣିପାରିବେ। କାଠଗୋଦାମ ଷ୍ଟେସନରେ ଅଛୁ।
ଆଜି ରାତିରେ ଆମର ରିଟର୍ନ ଟ୍ରେନ୍ ଅଛି, ତାପରେ ପୁଣି କାଲି ଆମର ଟ୍ରେନ୍ ଅଛି।
ତ ଚାଲନ୍ତୁ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଦେଖାଯିବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛି। ତ କ'ଣ, ଜୟ ଜଗନ୍ନାଥ, ଜୟ ଶ୍ରୀ ନିମ୍ କରୋଲି।
ଜୟ ଶ୍ରୀ କରୁ।